ଚାନ୍ଦି ସୁନା ମାଗୁନାହୁଁ। ଆମେ ମାଗୁଛୁ ଲୋକାଲ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉ। ଆମେ ମାଗୁଛୁ, ଯେହେତୁ ଏଡ଼େ ବଡ଼ କମ୍ପାନୀ ଅଛି, ସବୁ ଗାଁରେ CSR ହେବ ରେଙ୍ଗାଲି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ। ଆମେ ମାଗୁଛୁ ମଲଦା ପତ୍ରାପାଲିର ଯେଉଁ ଯେଉଁ ଲୋକଙ୍କର ଜମି ଯାଇଛି, ତାଙ୍କ ଅଧିକାର ପାଇଁ ଆମେ ସବୁ ଆଜି ଲଢ଼େଇ କରିଛୁ। ଖାଲି ଦେଖିକି ବହୁତ ଦୁଃଖ ଲାଗୁଛି ଯେ ଯେତେବେଳେ କମ୍ପାନୀ ଆଉ ଗରିବ ଲୋକଙ୍କର ଲଢ଼େଇ ହୁଏ, ପୁଲିସ କର୍ମଚାରୀମାନେ ଗରିବ ଲୋକକୁ ଥାନାରେ ବସାନ୍ତି, ଗରିବ ଲୋକଙ୍କୁ ଲାଠି ବୁଲାନ୍ତି, କିନ୍ତୁ କମ୍ପାନୀକୁ କିଛି କରନ୍ତି ନାହିଁ। 3 ଘଣ୍ଟା ହେଲା ଆମେ ସେଠି ଧାରଣାରେ ବସିଥିଲୁ। ଏବେ ପର୍ଯ୍ୟନ୍ତ କୌଣସି କମ୍ପାନୀ ଆମ ସହିତ କଥା ଲାଗିବାକୁ ଆସିନାହାନ୍ତି। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଗରିବ ଲୋକର ଯଦି ଜମି ନେଇକି ତାକୁ ଚାକିରି ନ ଦେବ, ତା ଅଧିକାରର ଜିନିଷ ତାକୁ ନ ଦେବ, ଏଟା ହେବ। ଏଟା ଖାଲି ଷ୍ଟାର୍ଟିଂ। ଆପଣ ଯଦି ଦାବି ପୁରା ନ କରିବେ, ଯେତେ ଦିନ ଲାଗିବ ଆମେ ଏଠି ବସିବୁ ଆଉ ସବୁଦିନ ଆମେ ଧାରଣା ଦେବୁ।
ମୁଁ RPDC member, ଆମର ଖିଣ୍ଡା ପଞ୍ଚାୟତର ପାର୍ବତୀ ପୁରୋହିତ କହିବି। ଏତ୍କି ଅନ୍ୟାୟ ହେଉଛି ଆମର ଇନେ। ଆମର ତିନିଟା ପଞ୍ଚାୟତ ଇନେ ଯାଉଛେ, ଲୋକ ଏତେ ଅସୁବିଧାରେ, କାହାକୁ ତ ଚାକିରି ନି ଦେବାର୍। ତାପରେ ଗଭର୍ଣ୍ଣମେଣ୍ଟ ଜାଗାରେ ଯେନ୍ମାନେ ଅଛନ୍, ସେମାନଙ୍କୁ ମାତ୍ର 8,85,000 କେତେ ଦେଇକରି, ତାଙ୍କୁ 82,000 ଦେଇକରି ତାଙ୍କୁ ନା ଘର ଦେବାର୍, ନା ତାକୁ ଚାକିରି ଦେବାର୍, ନା ଜବରଦସ୍ତି ଉଠଉଛେ। ଆଜିକି 5 ବର୍ଷ ହେଇଗଲାନ, ଆମର RPDC meeting ବିଲକୁଲ କରବାନି, ମନମୁଖୀ ତାର ରେଟ୍ ମନ। ଆଉ ବାହାରର ଲୋକମାନକେ ଚାକିରି, ଲୋକାଲ ଲୋକ ଗୋଟେ ବି ଚାକିରି ନାହିଁ। ଆଉ RPDC ମେମ୍ବରକେ ତ ସେ ପଚରାବାର ବି ନି, ତାର ମନମୁଖୀ ଶାସନ କରିଛେ କମ୍ପାନୀ। ଆଉ ଚାକିରି ଦେବାର ନି, କାହାକେ ବି କେନ୍ସି କଥା ଶୁଣବାର ନି, ନିଜର ମନମାନି ପୁଲିସକେ ଧରିକରି ଗୁଣ୍ଡା ରାଜ ଚଲେଇଛେ ସେ। ଆଉ ବନ୍ଦରରେ ମାଛମାନେ ମରିଗଲେନ, ବନ୍ଧ ତାପି ଦେଲାନ। ଆଉ ପାଣି ପିଇବାରଟା ଲୋକମାନକେ ବିଲକୁଲ ପାଣି ନେଇ ପୁରା। ଆଉ ବନ୍ଧେ ଗାଧି ହେବାନି ମୋର୍ ପାଇଁ ନା ଲୋକ ପିଇବାର ପାଣି ବି ଏତ୍କି ଅସୁବିଧା। ଧନ୍ୟ ସେ ପ୍ରଶାସନ, ଧନ୍ୟ ଆମ ରାଜନୀତି, ଆଉ ଧନ୍ୟ ସେ କମ୍ପାନୀ, ଲୋକଙ୍କର ଏତ୍କି ଅନ୍ୟାୟକେ ସେ ସହୁଛେ। ଧନ୍ୟ। କଲେକ୍ଟର ଥାଇକିରି କୁହାହେଇଥିଲା କି RPDC meeting କରାଯିବା ବୋଲିକି। ଆଜି 5 ବର୍ଷ ହେଇଗଲାନ, ବିନା RPDC ମିଟିଂରେ ସେ କାହାକେ ପଚାରିକିରି ରେଟ୍ ମାନେ ଦେଇଛେ କାହାକେ? ଆଉ ଗୋଟେ କୋଇଲା ବାହାରୁଛେ ସବୁ ଜମିରେ, ସେ କାଁ କରି କୋଇଲା ମାନକେ ଅଲଗା ଜମି ମାନଙ୍କର କ୍ୟାଟାଗୋରୀ କରିଛେ? ଆଉ ରହିଲା ହୀରାକୁଦ ବିସ୍ଥାପିତ ଅଞ୍ଚଳରେ ଆମେ ଅଛୁ, ସେମାନଙ୍କର କିଛି ନେଇ, ମନମୁଖୀ ଯାହାକେ ଯେନ୍ତା ଠକି କରି। କ୍ୱାର୍ଟରରେ ଯାଇ ଦେଖୁନ୍ ଆପଣ, କ୍ୱାର୍ଟରକେ ଟିକେ ବୁଲିକରି ଯାଉନ୍, ସେ କ୍ୱାର୍ଟରରେ ରୋଡ଼ ନାହିଁ, ରାସ୍ତା ନାହିଁ, ଲୋକଙ୍କୁ ଟଙ୍କା ଦେଇକରି ଠକି କରି ଲୋକମାନକେ ପଠେଇ ଦଉଛି। ତାର ଜୋର ଜବରଦସ୍ତି ପଠାଉଛେ ସେମାନକେ। ଆଉ ସେନ ରୋଡ଼ ରାସ୍ତା ଦେଖୁନ୍, ମିଟିଂରେ କାଣା କୁହାଯାଇଥିଲା, ରୋଡ଼ ରାସ୍ତା, କମ୍ୟୁନିଟି ହଲ୍, ସ୍କୁଲ କରାଯିବା ବୋଲିକିରି, ଛୁଆମାନକେ ପଢ଼ିବାର ଅସୁବିଧା ହେଉଛି, ଟଙ୍କା ଲୋଭ ଦେଖେଇକରି ଦେଇ ଦଉଛି।
आनंद है। मैं प्रोजेक्ट हेड तलबीरा 2 and 3 OCP का NLC India की तरफ से मैं प्रोजेक्ट हेड है। मैं सबका गांव का डिमांड हम लोगों को मिल गया है। वो डिमांड को हम लोग गांव वालों से जो भी बात करने के लिए तैयार है। जैसे गांव जो टोटल 4 गांव का डिमांड मिल गया है, तो एक एक गांव का डिमांड अभी ये सभा में बात करना मुश्किल है। तो हम लोग हमेशा तैयार है गांव वालों से मिल के बात करने के लिए। फॉर the last पिछले 5 साल से हम लोग काम कर रहे हैं, गांव वाला का मदद से ही कर रहा है। हम लोग आगे भी गांव वालों का मदद से ही हम लोग आगे भी काम करेंगे। जो जिस डिमांड है, डिमांड में जो भी हम लोगों को R&R policy के हिसाब से, अप्रूवल के हिसाब से, गवर्नमेंट का अप्रूवल के हिसाब से हम लोग पूरा करने के लिए कोशिश करेंगे। सो हम लोग तैयार है, इसलिए हम लोग गांव वालों को, सभी लोगों को विनती कर रहा है। गांव में मेन 4-5 लोग हैं, जो मेन लोग हैं, आके हमसे बात करें, हम ज़रूर उसका कुछ तो कुछ उसका सॉल्यूशन निकल जाएगा। हम लोग बात करने के लिए तैयार हैं। से वो डिमांड्स अभी तक फुलफिल नहीं हुआ है बोल के वो सही नहीं है, क्योंकि अभी हम लोग 5 साल से काम कर रहे हैं, गांव वालों के मदद से कर रहे हैं और अभी तक संबलपुर में देखने से हम लोग 90% ज़मीन का पेमेंट हो चुका है। अगर डिमांड हम लोग सॉल्व नहीं किया है, 90% पेमेंट कैसा होता है? इसलिए हर चीज़ हम लोग जो भी गाँव वालों का एक एक इशू हम लोग बात करके और डिस्ट्रिक्ट एडमिनिस्ट्रेशन से, गवर्नमेंट का सपोर्ट से एंड गाँव का सपोर्ट से सारा चीज़ का हम लोग एक एक क्लियर करके हम लोग अभी तक पहुंच गया है। जो भी कुछ इश्यूज होगा, हम लोग रेडी है बात करने के लिए। ऐसा नहीं है कि कोई डिमांड हम लोग सॉल्व नहीं किया, ऐसा नहीं है। तो अभी लगभग मैं दोबारा बोल रहा है, 90% ज़मीन का पेमेंट हो चुका है संबलपुर डिस्ट्रिक्ट में। तो इसीलिए हम लोग रेडी है और दोबारा गांव वालों से बात करके वो जो इश्यूज़ का सोल्यूशन निकालने के लिए हम लोग हमेशा रेडी है।
ମୋର ଧାରଣା ନୁହେଁ, ଏଇଟା ଲୋକଙ୍କର ଧାରଣା, ଏଇଟା ଗଣଧାରଣା। ଯେତେବେଳେ ଯଦି କୌଣସି ପେଟ ଉପରେ ମାଡ଼ ହୁଏ, ପିଠି ଉପରେ ମାଡ଼ ହୁଏ, ଶିକ୍ଷା ଉପରେ ମାଡ଼ ହୁଏ, ସ୍ୱାସ୍ଥ୍ୟ ଉପରେ ମାଡ଼ ହୁଏ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ବିରୋଧ କରିବା ପାଇଁ ବାହାରନ୍ତି। କିନ୍ତୁ ମୁଁ ତ କହିବି ଏଇଟା ବିରୋଧ ନୁହେଁ, ଏଇଟା ଗୋଟେ ଚେତେଇ ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ମନେ ପକାଇ ଦେବା ପାଇଁ, ସେମାନେ ଯେଉଁ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କର କାମ ଯେଉଁ କରୁନାହାନ୍ତି, ସେମାନଙ୍କୁ ବାରମ୍ବାର ଲିଖିତ ଭାବରେ ଦେଲା ପରେ ମଧ୍ୟ ସେମାନେ କାହିଁକି ଅଣଦେଖା କରୁଛନ୍ତି, ସେମାନଙ୍କୁ ଟିକେ ମନେ ପକାଇ ଦେବାକୁ, ଚେତେଇ ଦେବାକୁ, ତାଙ୍କର କାମକୁ କିପରି ଭାବରେ ସେମାନେ ସୁଚାରୁ ରୂପେ କରିବେ, ଯାହା କମ୍ପାନୀର ନିୟମ ଅଛି ସେ ନିୟମ ହିସାବରେ CSR funds, local ନିଯୁକ୍ତି, ଅନ୍ୟ ବାହାରୁ ଆସି ଏଠି ପିଲାମାନେ କାମ କରୁଛନ୍ତି, କିନ୍ତୁ ଭିଟା ମାଟି ଛାଡ଼ି, ଜାଗା ଛାଡ଼ି ଯେଉଁମାନେ କମ୍ପାନୀ ବସାଇବାକୁ ଦେଇଛନ୍ତି, ସେମାନଙ୍କର ପାଇଁ ମାନେ ଗୋଟେ ଦୁଃଖଦାୟକ ଘଟଣା, ଯଦ୍ୱାରା ଆଜି ମା' ମାନେ ଗୋଟେ ଗରିବ ପରିବାର ଆସିଛନ୍ତି। ଆଜି ତ ମୁଁ ଗୋଟିଏ କଥା କହିବି ଯେ ଦୁର୍ଭାଗ୍ୟର ବିଷୟ, ଗୋଟେ ପରିବାର ଯଦି ଜଣେ ଲୋକ କାମ କରିଯିବ, ମିନିମମ୍ 300ରୁ 400 ଟଙ୍କା ପାଇବ। ତାହେଲେ ଆପଣମାନେ ଏଠି ହିସାବ କରିଦିଅନ୍ତୁ, ଆଜି ସେ ପରିବାରମାନଙ୍କର କେତେ କ୍ଷତି ହେଲା ଏ ଗୋଟିଏ ଦିନରେ। ତାହେଲେ ଆମେ ଯେଉଁଠି ଗୋଟିଏ ଜାଗାରେ ଯଦି କମ୍ପାନୀ ବସେଇବା, ତାହେଲେ ଆମେ କ୍ଷତି କରିବା ପାଇଁ ବସେଇବା? ଏଇଟା କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ମୁଁ ଜଣେ ବିଧାୟକ ଭାବରେ ଜନସାଧାରଣଙ୍କ ତରଫରୁ ମୁଁ କହିବି ଯେ ଯଥାଶୀଘ୍ର ଏହାର ସମାଧାନର ରାସ୍ତା କରନ୍ତୁ। ଏବଂ ଯାହା ଡିମାଣ୍ଡ ଅଛି, ମୁଁ ପଢ଼ୁଥିଲି ଡିମାଣ୍ଡ, ଏତେ ଗୁଡ଼ିଏ ଡିମାଣ୍ଡ ନୁହେଁ କି ଆକାଶ କୁସୁମ ସେମାନେ ଚାହୁଁନାହାନ୍ତି। ସେମାନେ କେବଳ ସ୍ୱାସ୍ଥ୍ୟ ପାଇଁ ଟିକେ ଚାହିଁଛନ୍ତି, ସେମାନେ ତାଙ୍କର ପିଲାଙ୍କ ନିଯୁକ୍ତି ପାଇଁ ଚାହିଁଛନ୍ତି, ଯାହା ପ୍ରାପ୍ୟ ପାଇବା କଥା ତାହା ଚାହିଁଛନ୍ତି ଏବଂ ତାଙ୍କର ମାନେ ପରିବାର ଯେଉଁ ବାୟୁ ପ୍ରଦୂଷିତ ହେଉଛି ଅଞ୍ଚଳରେ, ତା ସେଠାରୁ କିପରି ମୁକ୍ତି ପାଇପାରିବେ, ଟିକେ ଉତ୍ତମ ସ୍ୱାସ୍ଥ୍ୟ କିପରି ପାଇପାରିବେ, ସେଇଟା ହିଁ ଲୋକମାନେ ଚାହୁଁଛନ୍ତି। କେବଳ ମୁଁ ଗୋଟିଏ କଥା କହିବି, ଯଦି ଜନସାଧାରଣ ଏଥିରେ ମାନେ କୌଣସି ପ୍ରକାର ସ୍ୱାର୍ଥ ରଖିକିରି ଯଦି କରୁଥାନ୍ତେ, ମୁଁ ନିଶ୍ଚିତ ଭାବରେ ମୁଁ ଆଜି ଆସିନଥାନ୍ତି। ଏଇଟା ଗୋଟିଏ ମାନବର କଥା, ଗୋଟେ ମଣିଷର କଥା, ଗୋଟେ ମାନବିକତାର କଥା। ତେବେ ମାନବିକତା ଦୃଷ୍ଟିକୋଣରୁ ସେ କମ୍ପାନୀ କର୍ତ୍ତୃପକ୍ଷମାନେ ଯଥାଶୀଘ୍ର ଜନସାଧାରଣଙ୍କ ସହିତ ସିଧାସଳଖ ଆଲୋଚନା କରି ତାକୁ ସମାଧାନ କରି ଯଥାସମ୍ଭବ ସେମାନଙ୍କର ଡିମାଣ୍ଡ ଗୁଡ଼ା ପୂରଣ କରିବେ। ତତ୍ସଙ୍ଗେ ସଙ୍ଗେ ମୁଁ ଆଉ ଗୋଟେ କଥା କହିଲି, ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ସେମାନେ ତିନୋଟି ଆମ୍ବୁଲାନ୍ସ ଦେବା କଥା କହୁଥିଲେ। ଯେତେ ବିଦ୍ୟାଳୟ ଅଛି, କଲେଜ ଗୁଡ଼ିକ ଅଛି, ସେଠାରେ CSR fund ଦିଅନ୍ତୁ। ଆମର ଗରିବ ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି, ସେ ଗରିବ ପିଲାମାନେ କିପରି ଭାବରେ ଠିକ୍ ଉଚ୍ଚମାନର ଶିକ୍ଷା ପାଇପାରିବେ। ଆପଣମାନେ ଦେଖିଥିବେ, ଗାଁ ଗହଳିର ଅଙ୍ଗନବାଡ଼ି ଗୁଡ଼ିକ ଅଛି, ସେଠାରେ ଛୋଟ ଛୋଟ ପିଲାମାନେ ଯାଇ ପାଠ ପଢ଼ୁଛନ୍ତି। ସେଇ ଗରିବ ଘରର ପିଲାମାନେ, ସେଇ ST ପିଲାମାନେ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଇଁ ସେଇ CSR ଅର୍ଥ ସେଠି ବିନିଯୋଗ କରାଯାଉ, ଗୋଟେ ଆମ୍ବୁଲାନ୍ସ ଦିଆଯାଉ। ଗୋଟେ ଗରିବ ଯେତେବେଳେ ଡାକ୍ତରଖାନାକୁ ଯିବାକୁ ଅପେକ୍ଷା କରିକିରି ମୃତ୍ୟୁବରଣ କରୁଛି, ଯଦି ଆମ୍ବୁଲାନ୍ସ ଯୋଗାଇ ଦେବା, ତାହେଲେ ନିଶ୍ଚିତ ଭାବେ ଏ ପ୍ରକାର ଯଦି ଆମେ କାମ କରିବ କମ୍ପାନୀ, ଏ ଜନସାଧାରଣ କାହିଁକି ଏଠିକି ଆସିବେ? ସେମାନେ ନିଶ୍ଚିତ ଭାବେ କମ୍ପାନୀକୁ ବି ସହଯୋଗ କରିବେ। ସେମାନେ କାମ ଯେହେତୁ କରୁନାହାନ୍ତି, କମ୍ପାନୀକୁ ଏଇଟା ଗୋଟେ ଚେତାବନୀ ଦିଆଯାଉଛି। ଏବଂ ଯଦି ସେମାନେ ଯଦି ନ କରନ୍ତି, ଯଦି ଲୋକଙ୍କ ସହିତ ଡିସ୍କସନ୍ କରି ଏହାକୁ ସର୍ଟ ଆଉଟ୍ ନ କରନ୍ତି, ଯଦି ଦରକାର ପଡ଼ିବ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀ ଯଦି ନିର୍ଦ୍ଦେଶ ଦେବେ, ଅନିର୍ଦ୍ଦିଷ୍ଟ କାଳ ମୁଁ ଅନଶନ।